ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମାମା, welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ଖରାପ ବୋଲି ତ କହିବିନି, ଏନି ଟାଇମ୍ ବି ଏ ଟାଇମ୍ରେ ଭଲ ବି ରହିବିନି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ସମସ୍ତେ ଭଲ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ। ଆଉ ଯିଏ ମୋର ନ୍ୟୁ ଭ୍ୟୁ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହାକି ମୋ ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଯିଏ ମୋ ପୁରୁଣା views, thank you so much ଏତେ ଭଲ ପାଇବା ଦେବାରୁ। ଏମିତି ହିଁ ଭଲ ପାଆନ୍ତୁ। ଆଉ ଆପଣମାନଙ୍କୁ ମୁଁ ଡେଲି ବ୍ଲଗ୍ ଦେଇପାରୁନି, ଆପଣମାନେ ତ ମୋ ପ୍ରୋବ୍ଲେମ୍ ଜାଣିଛନ୍ତି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କର ଭଲ ପାଇବା ବଲେ ହିଁ ମୋ ଫ୍ୟାମିଲି ମେମ୍ବର ମୋତେ ସପୋର୍ଟ କରିବେ। ଆଉ ଏମିତି ହିଁ ଭଲ ପାଆନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ଏଠି ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଜି ଦିନ ସାରା କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
କ'ଣ କରୁଛ ସୁନତା ନାନୀ?
ଦିଦି ଜଣଙ୍କର ଟିକେ ଦେହ ଖରାପ ଥିଲା ଆଉ ସେ ଆସିଥିଲେ ଘରକୁ, ତ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରୁ ଆସିଲା ପରେ ସେମିତି କିଛି ଘରେ ଟିକେ କଥାବାର୍ତ୍ତାରେ ଖଟି ଏମିତି ଚାଲିଥିଲା। ଆଉ ଆପଣମାନେ ଜାଣିଛନ୍ତି, ସମସ୍ତେ ମିଶିଲେ ତ ଖଟି ଗୋଟେ ହେବ। ତ ସେ ଦିଦିର କ୍ଲାସମେଟ୍ ଥିଲେ। ଆଉ ଏଠି ମୋ ଭଉଣୀ ଦେଖ କେତେ ଜୋରସେ ହସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦିଦିଙ୍କ ଦେହ ଖରାପ ଥିଲା, ତ ଏବେ ହସ୍ପିଟାଲ ଯାଇଥିଲେ।
ତାପରେ ଯେହେତୁ ସେମାନେ ଆସିଥିଲେ ଆଉ ସାଇଡ଼୍ରେ ଆଉ ଗୋଟେ ଦିଦି ବସିଥିଲେ, ତ ଘରେ କହିଲେ ବଡ଼ ମା କି ଖାଇକି ଯିବାକୁ। ତ ସମସ୍ତେ ବସିକି ମିଶିକି ଖାଇଦେଲୁ। ସେଦିନ ପୁଲିଆମ ହେଇଥିଲା ଆଉ କ'ଣ ପନିର କରି, ମଞ୍ଜା, ଆପଣମାନେ ଜାଣିଥିବେ କଦଳୀ ଗଛର ମଞ୍ଜା କାହା କାହାକୁ ପସନ୍ଦ କମେଣ୍ଟରେ ଜଣାଇବେ। ଦହି ମଙ୍ଗା ହେଇଥିଲା। ଦେଖନ୍ତୁ, ବଡ଼ ମା ବାଢ଼ୁଛନ୍ତି। ଆଉ ଏମିତି କିଛି ଖାଇଥିଲୁ। ଆଉ ଖାଇଲା ମଝିରେ ବାବା ବି ଗୋଟେ ବହୁତ ଭଲ ଆଇଟମ୍ ନେଇକି ଆସିଲେ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସମସ୍ତେ ମିଶିକି ଖାଇଲୁ। ବଡ଼ ମା ବି ବାଢ଼ୁଛନ୍ତି ଆଉ ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ମିଶିକି ଖାଇବାର ମଜା କିଛି ଅଲଗା, ଆପଣମାନେ ଜାଣିଥିବେ।
ତ ଦେଖନ୍ତୁ ଆଜିର ଆଇଟମ୍।
ଖାଇଲୁ ସମସ୍ତେ। ଆମେ ଖାଉଥିଲୁ, ଜଷ୍ଟ ବାବା ଯାଇକି ଆସିଲା, ଆସିକି ଚିକେନ୍ ନେଇକି ଆସିଲେ। ଆଉ ସେ ଦିଦିଙ୍କର, ଆପଣମାନଙ୍କୁ ମୁଁ ସସ୍ପେନ୍ସରେ ରଖିବିନି, ଆକ୍ଚୁଆଲି ସେ ଦିଦିଙ୍କର ଗୁଡ଼୍ ନ୍ୟୁଜ୍। ଆଉ ଆପଣମାନେ ଭଗବାନଙ୍କୁ ପ୍ରେୟାର କରିବେ କି ସେ ତାଙ୍କ ବେବି ବହୁତ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ଏମିତି ଖାଇଲା ବେଳେ କିଛିଟା ଭିଡ଼ିଓ ଆମେ ବନେଇଦେଲୁ।
କିସ୍ ଦେଖେଇବି ଲୋ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଡ଼ ମା ଏଥିରୁ କ'ଣ କାଢ଼ୁଛନ୍ତି, ଚିକେନ୍ କାଢ଼ୁଛନ୍ତି। ଆଉ ଆକ୍ଚୁଆଲି ବାବାଙ୍କର, ମାନେ ବଡ଼ ବାପାଙ୍କର ଗୋଟେ ଫ୍ରେଣ୍ଡର ଭୋଜି ଥିଲା, ତ ଆମେ କେହି ସେ ମାନେ ଚିକେନ୍ ପଠେଇଲେ ଆଉ ନେଇକି ଯାଅ, ପିଲାମାନେ ଖାଇବେ ବୋଲି।
ଭଲ ଖଣ୍ଡ ଦେ ଗୋ। ଭଲ ଖଣ୍ଡ ଯାକ ଦେ।
ଆଉ ବଡ଼ ବାପା ଧରିକି ଆସିଲେ, ତ ଆମମାନେ ସମସ୍ତେ ସେ ଟାଇମ୍ରେ ଖାଉଥିଲୁ, ତ ବଡ଼ ମା କ'ଣ ବାଢ଼ି ଦେଲେ ଆଣିକି।
ହେଇଗଲା ମାମା।
ଦେଖିପାରୁଥିଲେ ପୁଲିଆମା ଆଉ ବିନ୍ସ ଆଳୁ ଭଜା, କଦଳୀ ମଞ୍ଜା, ପନିର କରି ଆଉ ଚିକେନ୍। ଘରେ ତ ସାଧା ଆଇଟମ୍ ହେଇଥିଲା। ଆଉ କ'ଣ କ'ଣ ବୋଉ ବେସର କ'ଣ କରିଥିଲେ, ସେସବୁ ତ ଆମେ ଖାଇନୁ, ଯେହେତୁ ବହୁତ ସାରା ଆଇଟମ୍ ହେଇଯାଇଥିଲା। ଏମିତି କିଛି ସମସ୍ତେ ମିଳିମିଶି ଖାଇଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଡ଼ିରୁ ମାନେ ତେନ୍ତୁଳି ଲଗା ହେଇଥିଲା, ତେନ୍ତୁଳି କାଢ଼ିକି ଆଣି ସାରିଛନ୍ତି। ତ ଏବେ ତାକୁ ଖରାରେ ଶୁଖା ହେଉଛି। ଆହୁରି ଅଛି ଅଳ୍ପ ଟିକେ, ଛାତ ଉପରେ ତାକୁ ଶୁଖା ହେଇଛି। ଆଉ ଏଇଟା ଏଠି ବାହାରେ ଶୁଖା ହେଇଛି। ତ ଛାତକୁ ତ ମୁଁ ଚଢ଼ି ପାରିବିନି, ଛାତରେ ବହୁତ ସାରା ଶୁଖା ହେଇଛି, ତ ଛାତର ଭିଡ଼ିଓ କରିପାରିବିନି। ତ ମୁଁ ତଳେ ଏତିକି ଶୁଖା ହେଇଛି, ପୁଣି ବସ୍ତାରେ ବି ରଖା ହେଇଛି, କଢ଼ା ହେଇନି ଆହୁରି।
ଆଉ ଏଇଟା କିଛି ଆଚାର ପାଇଁ ବି ଏମିତି ମଞ୍ଜି କାଢ଼ିକି ତାକୁ ରଖାହେଇଛି, ଯେହେତୁ ଆଚାର ହେବ। ଆଉ ଆପୁଚି ମଞ୍ଜି ଦେଖିଲେ ଆପଣମାନେ ପିଲାବେଳର କିଛି ମେମୋରି ଆପଣମାନଙ୍କୁ ମନେ ପଡ଼ିବ, ଯେହେତୁ ଆମେ ଆପୁଚିରେ ଖେଳୁଥିଲୁ। ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଆଫ୍ଟରନୁନ୍ରେ ମାନେ କେହି ବି ଶୋଇଲୁନି, ବସିକି ସବୁ କାଚ କଉଡ଼ି ଖେଳିଲୁ। ଆଉ ଦେଖନ୍ତୁ, ଭାଉଜ, ମୁଁ, ଦିଦି ଆଉ ମା ଏମିତି ସବୁ ମିଶିକି ଆମେ କାଚ କଉଡ଼ି ଖେଳିଲୁ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ପ୍ରାୟ ସମସ୍ତଙ୍କର ପସନ୍ଦ। ଆମମାନଙ୍କର ଟାଇମ୍ ପାସ୍ ନହେଲେ ଆମେ ଏମିତି କାଚ କଉଡ଼ି ଖେଳୁ। ତ ଏମିତି ହେଇକି ପ୍ରାୟ ହେଇଗଲା 7:30। ମାନେ ଏଇଟା ତ ବଡ଼ ଜମା, ଆପଣମାନେ ଜାଣିଥିବେ, ପ୍ରାୟ 2-3 ଘଣ୍ଟା ହେବ ଖେଳ ସରିଲା ଆସିକି। ତ ମାନେ ଏମିତି ଖେଳିଲୁ। ଯାହାକୁ ଏ ଖେଳ ଆସୁଛି, କମେଣ୍ଟ ଦ୍ୱାରା ପକ୍କା ଜଣାଇବେ। ତ ଦେଖନ୍ତୁ, ଡିନରରେ ରୁଟି ହେଇକି ଚିକେନ୍ କରି ଆମେ ଖାଇଲୁ। ଆଉ ମିଲ୍କ ଆଜି ଆଉ ପିଇନି। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।